Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 4 ଏର କ୍ୱେଶ୍ଚିନ୍ ଆନ୍ସର୍। ତ ଦେଖ, ୟା ପୂର୍ବରୁ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛନ୍ତି। ଆଜିର କ୍ଲାସ୍ରେ ଆମେ ଦେଖିବା 9 ନମ୍ବର ଏବଂ 10 ନମ୍ବର ପ୍ରଶ୍ନ ଉତ୍ତର। ଓକେ, ତ ପୂର୍ବ ନମ୍ବର ଗୁଡ଼ିକ ଆନ୍ସର୍ ଯେଉଁମାନେ ବି ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମର ସେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମିଳିବ। କେବଳ ମାନେ ଏଇ ଏକ୍ସରସାଇଜ୍ କଥା ନୁହଁ, ଆମର ଜ୍ୟାମିତି ହଉ, ଗଣିତ, ତାପରେ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ, ଏ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ପ୍ଲେଲିଷ୍ଟରୁ ପାଇପାରିବେ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 10 10 degree into 10 20 degree into 10 30 into dot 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 10 70 into 10 80। ହେଲା, କେମିତିଆ କ୍ୱେଶ୍ଚିନ୍ ଅଛି। ତ କ'ଣ ହେବ ଦେଖ, ତାକୁ ଆମେ ଟିକେ ସଜେଇ ଲେଖିଲେ କ'ଣ ଲେଖିପାରିବା ଆମେ ତାକୁ? Is equal to ମୁଁ ଦେଖ, 10 10 ଅଛି ନା ଏଠି, ମୁଁ କ'ଣ ଲେଖିଦେବି? 10କୁ 10 ରଖିବି, 10କୁ କ'ଣ କରିବି ନା 90 ମାଇନସ୍ 80 କରିଦେବି, ହେଲା କି? 90 ମାଇନସ୍ 80 କରିଦେଲି। ଓକେ, 90ରୁ 80 ଗଲେ 10 ନା, ଇଣ୍ଟୁ 10 ଯେଉଁ 20 ଅଛି ତାକୁ ମୁଁ କ'ଣ ଲେଖିଦେବି? 10 90 ମାଇନସ୍ 70, ଠିକ୍ ଅଛି। ତାପରେ ଇଣ୍ଟୁ ଯେଉଁ 10 30 ଅଛି ନା, ତାକୁ ଆମେ କ'ଣ ଲେଖିପାରିବା? 10 90 ମାଇନସ୍ 60 ହେଇଯିବ। ତାପରେ ଡଟ୍ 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 ଦେଇଦିଅ। ତାପରେ କ'ଣ 10 70, 10 70 ଇଣ୍ଟୁ 10 80 ହେଲେ ମାନେ କ'ଣ ଯାଉଛି ଦେଖ, 10 30 ଅଛି, ତାପରେ କ'ଣ 40 ଆସିବ, ତାପରେ 50, 60, 70, 80 ଏମିତି ଅଛି ଆଉ ହେଲା। ଇଜିକାଲ ଦେଖ ପିଲାମାନେ, 10 90 ମାଇନସ୍ 80 ମାନେ 10 90 ମାଇନସ୍ ଥିଟା, ସୂତ୍ର କ'ଣ? କଟ୍ ଥିଟା। ତେଣୁ କ'ଣ ହେଇଯିବ ଏଇଟା ନା କଟ୍ 80 ହେଇଯିବ। ଇଣ୍ଟୁ ଯେଉଁ 10 90 ମାଇନସ୍ 70 ଅଛି, 90 ମାଇନସ୍ 70 ଆମେ କ'ଣ ଲେଖିପାରିବା? କଟ୍ 70, ହେଲା କି? ସେପରି 10 90 ମାଇନସ୍ 60 କ'ଣ ହେଇଯିବ ଏଇଟା? ଇଣ୍ଟୁ କଟ୍ 60 ହେଇଯିବ। ଓକେ, ତ ଇଣ୍ଟୁ ଡଟ୍ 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 ଡଟ୍, ଏଠି ଲାଷ୍ଟ ମଧ୍ୟ କ'ଣ ଆସିବ? ଯେଉଁ 10 70 ଅଛି ତା ପୂର୍ବରୁ କ'ଣ ଆସିବ? 10 60 ଅଛି ନା ଗୋଟେ, 10 60 ମଧ୍ୟ ଥିବ ତା ପୂର୍ବରୁ, ତାହେଲେ ଲେଖିଦିଅ 10 60 into 10 70 into 10 80। Okay, is equal ଦେଖ, କଟ୍ 80କୁ 10 80 କ୍ୟାନସଲ୍ ହେଇଗଲା, କଟ୍ 70କୁ 10 70 କ୍ୟାନସଲ୍, କଟ୍ 60କୁ 10 60 cancel, is equal answer ହେଲା 1, ହେଲା 1 ହେଉଛି ଆମ ଆନ୍ସର୍। କାହିଁକିନା ଆମେ ଜାଣିଛନ୍ତି କ'ଣ ଯେ tan theta into cot theta is equal to 1। Okay, tan theta into cot theta is equal to 1। ତେଣୁ ଏଠି ସବୁ ଯାକ କଟିଲା, କଟ୍ 80କୁ 10 80 କଟିଲା, କଟ୍ 70 10 70 ସବୁ ଯାକ କଟିଲା। ଆଉ କ୍ଲିୟର ବୁଝିପାରିଲେ ସମସ୍ତେ? ତ ଏମିତିକା ଆନ୍ସର୍ ହେବ ଏଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? Cot 12 into cot 38 into cot 52 into cot 60 into cot 78। ଏଟା ବି ଏକ୍ଜାକ୍ଟଲି ସେମିତିକା ହେବ। ଯେଉଁ cot 12 ଅଛି ନା, ତାକୁ ଆମେ କ'ଣ ଲେଖିବା ନା cot 90 minus 78। Okay, cot 38 କୁ ଆମେ କ'ଣ ଲେଖିପାରିବା? Cot 38 କୁ କ'ଣ ଲେଖିବା ଆମେ? Cot କୁ cot ରଖ, 90 minus 52, 90 minus 52। ତାପରେ cot 60 ଅଛି ନାଇଁ, cot 52 ଅଛି, ତେଣୁ cot 52, ଆଉ କ'ଣ ରହିଲା ଏଠି? Cot 60, ତେଣୁ into cot 60 into cot 78, cot 78 is equal to cot 90 minus theta, ତା ମାନେ କ'ଣ tan theta, ତେଣୁ ସେ କ'ଣ ହେଇଯିବ ଆମର ନା tan 78 ହେଇଯିବ। ଇଣ୍ଟୁ ଏଠି ମଧ୍ୟ cot 90 minus theta, ତା ମାନେ କ'ଣ tan theta, ତ tan 52 ହେଲା କି tan 52। ତାପରେ ଆମର ଏଠି କ'ଣ cot 52 ଅଛି, ତାକୁ cot 52 ରଖିଦିଅ। ଏଠି କ'ଣ ପୁଣି cot 60 ଅଛି, ଇଣ୍ଟୁ ଦେଇଦିଅ, into cot 60 into cot 78 କୁ cot 78। ଦେଖ cot 78 tan 78 କଟିଲା, tan 52 cot 52 କଟିଲା, ଆଉ କ'ଣ ହେଲା cot 60। ତ cot 60 ର ଭ୍ୟାଲୁ କେତେ? Cot 60 ଅଛି 1 by root 3 ହେଲା। ତ ଆନ୍ସର କେତେ ହେଲା? 1 by root 3, ଏଟା ହେଉଛି ଆନ୍ସର। ନେକ୍ସଟ ନମ୍ବର ଦେଖ, bit 3, 10 5 into 10 15 into 10 45 10 75 10 85। ତାହେଲେ ନିଜେ କରିପାରିବ। ଯେଉଁ 10 5 ନାଇଁ କି, ସେ କ'ଣ ହେଇଯିବ ଆମର ନା cot 85 ହେଇଯିବ, ହେଲା। ଏଇଟା କ'ଣ ହେଇଯିବ ଆମର? Cot 85 ହେଇଯିବ, 90 ମାଇନସ୍ କଲେ ହେଇଯିବ ଏଇଟା। ଇଏ ମଧ୍ୟ କ'ଣ ହେଇଯିବ ଆମର ଯେ cot 75 ହେଇଯିବ, ତ cot 85 10 85 କଟିବ, cot 75 କୁ 10 70 କଟିବ, ଆଉ ହେଲା 10 45। ତ 10 45, 10 40 ର ଭ୍ୟାଲୁ କ'ଣ? 1 ହେଲା। ତ ଆନ୍ସର କ'ଣ ଆସିବ? 1 ଆସିବ, ହେଲା। ତାପରେ ଦେଖ, ପ୍ରମାଣ କର sin 120 tan 150 into cos 135 is equal to ଏତିକି। ତ LHS ନେଇଯାଅ, LHS ରେ କ'ଣ ଅଛି ଆମର? Sin 120, sin 120 plus tan 150 into cos 135 ହେଲା, is equal to sin 120। ତ sin 120 ମୂଲ୍ୟ କେତେ? Root 3 by 2 plus tan 150, ତ tan 150, 150ର tan ର ମୂଲ୍ୟ ହେଉଛି minus 1 by root 3, minus 1 by root 3 ହେଲା, into cos 135, 135 cos ହେଉଛି minus 1 by root 2, minus 1 by root 2 ହେଲା। 135 ନା, ତେଣୁ minus 1 by root 2 ହେଲା।
ଓକେ, ତ ଇଜ୍ ଇକ୍ୱାଲ୍ ଦେଖ ପିଲାମାନେ ନା √3 ବାଇ 2, ଏଠି ଯେଉଁ ମାଇନସ୍କୁ ମାଇନସ୍ କ'ଣ ପ୍ଲସ୍ ହେଇଯିବ। ଆଉ କ'ଣ ଅଛି ଆମର? ଉପର ଉପର ଗୁଣିଲେ ଏକ ଏକ ଗୁଣିଲେ କ'ଣ ହେଇଯିବ ନା 1 ବାଇ √3କୁ 2 ଗୁଣିଲେ √6। ଠିକ୍ ଅଛି, ଏତିକି ହେଲା। ତ is equal to ଏବେ ଦେଖ ହେଲା √3କୁ 2 √2 ଗୁଣିଲେ କେତେ? √6 ନା? ଓକେ, ନା କିଛି ଭୁଲ ଅଛି? ଦେଖ 150 ଆଉ ଗୋଟେ କ'ଣ ଅଛି କସ୍ 135। ଆମର ଟେନ୍ 150 ହେଉଛି -1 by √3, cos 135 ହେଉଛି -1 by √2। ଠିକ୍ ଅଛି। ତାପରେ ଦେଖ 2 ଆଉ √6ରେ କ'ଣ ବାହାରିବ କହିଲେ ଲସାଗୁ? 2 ଆଉ √6ର ଲସାଗୁ କ'ଣ ବାହାରିବ? କ'ଣ ହେବ ଏଠି ନା ଦେଖ ଯେଉଁ √6 ଅଛି ନା, ତାକୁ ଆମେ କ'ଣ ଲେଖିପାରିବା? ଏଠି ଦେଖ ସମସ୍ତେ 2 ଆଉ କ'ଣ ଅଛି ନା √6। ତ 2କୁ 2 ରଖ, √6 କ'ଣ √2 ଇଣ୍ଟୁ √3 ପାରିବ ନାଇଁ କି? √2 ଇଣ୍ଟୁ √3 ପାରିବ। ତେଣୁ ପୁରାଟାକୁ ଆମେ କ'ଣ ଲେଖିବା? ଦେଖ √2ଟା କେଉଁଥିରେ ଅଛି? ଏ √2ଟା ନା 2 ଭିତରେ ଅଛି ହେଲା, କାହିଁକିନା ଆମେ 2କୁ √2 ଇଣ୍ଟୁ √2 ଲେଖିପାରିବା ନା √2 ଇଣ୍ଟୁ √2 ଲେଖିପାରିବା। ତେଣୁ ଏଠି କ'ଣ ଲସାଗୁ ବାହାରୁଛି? ଲସାଗୁ ହେଉଛି ଏଠି 2 √3 ହେଇଯିବ ହେଲା ନା? 2 √3 ହେଇଯିବ। 2 √3 ଲସାଗୁ ନେଲେ ଏଠି 2 ଅଛି, ତ √3 √3 ଗୁଣିଲେ କ'ଣ 3 ରହିବ ଏଠି, ପ୍ଲସ୍ ଏଠି √6 ଅଛି। ତ 2 √3ରୁ √6 ଡିଭାଇଡ଼ କର, 2 √3 divide by √6 କଲେ କ'ଣ ହେବ? 2 √3 2 √3 ରଖ, ଡିଭାଇଡ଼ ବାଇ √6 ମାନେ କ'ଣ √2 into √6 √3। ଏ ଦୁଇଟା କଟିଲା, ଏଇଟା କଟିଲା କ'ଣ √2 ହେଲା। ତାକୁ କ'ଣ ହେବ ଏଠି √2 ରହିବ। ତ 3 plus √2 divide by 2 √3, ଯେଉଁଟାକି ଆମର RHSରେ ଅଛି, is equal to RHS ହେଲା। ଏଠି ଲସାଗୁ 2 √6 ନେଇଯିବନି, ଲସାଗୁ କ'ଣ ନେବ? 2 √3 ନେବ ହେଲା। ତ ଆନ୍ସର୍ ହେଇଗଲା। ତାପରେ ଯିବା ନେକ୍ସଟ ନମ୍ବରକୁ। ଦେଖ ଏଇଟା ଅଛି ହେଲା କି? ତ LHS କ'ଣ ହେବ ଦେଖ, କ୍ୱେଶ୍ଚିନ୍ ଯାହା ଅଛି ତା ଲେଖିଦିଅ। ସେକ୍ ସ୍କୋୟାର 180 ତାର ଭ୍ୟାଲ୍ୟୁ ପକେଇବ। ଏଇ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେବ ସେକ୍ ସ୍କୋୟାର 180। ସେକ୍ 180ର ମୂଲ୍ୟ କେତେ? -1, ତେଣୁ -1ର ସ୍କୋୟାର ଦେବ ଏଠି, ପ୍ଲସ୍ ଟେନ୍ 150, ଟେନ୍ 150ର ମୂଲ୍ୟ ହେଉଛି -1 by √3, -1 by √3 divide by cosec square 90। ତ କୋସେକ୍ ସ୍କୋୟାର 90 ଦେଖ, କୋସେକ୍ 90 ହେଉଛି 1, ତେଣୁ ତାର ସ୍କୋୟାର ଦେଇଦିଅ, ମାଇନସ୍ କଟ୍ 120, କଟ୍ 120 ହେଉଛି -1 by √3 ହେଲା କି? -1 by √3। ଆକୁ ସଲ୍ଭ କର, ଦେଖିବା କେତେ ହେଉଛି। -1 ସ୍କୋୟାର ମାନେ ପ୍ଲସ୍ 1, ଏଠି ପୁଣି ମାଇନସ୍ କରିଦିଅ, 1 ବାଇ √3 କରିଦିଅ, ଡିଭାଇଡ଼ ବାଇ ତଳେ କ'ଣ ହେବ? 1 ସ୍କୋୟାର ମାନେ 1 ଡିଭାଇଡ଼ ବାଇ ଏଠି ପିଲାମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା କି? 1 plus 1 by √3 ଏମିତି ହେଲା। ତ ଏବେ କ'ଣ ହେବ ଦେଖ, ଲସାଗୁ ବାହାର କରି କର। ଦେଖ ଏଟା √3 minus 1 by √3 ହେଇଯିବ। ତ ଏଠି ମଧ୍ୟ କ'ଣ √3 1 ଗୁଣିଲେ √3 plus 1 by √3, √3 √3 cancel ହେଲା। ଆଉ କ'ଣ ହେଲା ଆମର? √3 minus 1 divide by √3 plus 1 ହେଲା। √3 minus 1 divide by √3 plus 1 ଅଛି। ଏତିକି ଆନ୍ସର୍ ହେବ କି ନାହିଁ? ଆଉ ଆଗକୁ ବଢ଼ିବାକୁ ପଡ଼ିବ। ଦେଖ ଏବେ କ'ଣ ଅଛି ଆମର ନା √3 minus 1 divide by √3 plus 1 is equal to କ'ଣ ହେବ ନା √3 ମାଇନସ୍ 1କୁ ଯେମିତି ରଖ, ତଳେ ଯେଉଁ √3 ପ୍ଲସ୍ 1 ଅଛି ନା, ତାକୁ ପରିମେୟ କରାଇଲେ କ'ଣ କରିବାକୁ ପଡ଼ିବ ନା √3 ମାଇନସ୍ 1 ଗୁଣ କରିବାକୁ ପଡ଼ିବ। ହେଲେ ଉପରୁ ମଧ୍ୟ ଗୁଣ କରିବା √3 ମାଇନସ୍ 1 ହେଲା। Is equal ଉପରେ କ'ଣ ହେଇଯିବ ନା √3 ମାଇନସ୍ 1 ହେଲେ ସ୍କୋୟାର ହେଇଯିବ, √3 minus 1 whole square ହେଇଯିବ, √3 ମାଇନସ୍ 1ର ହୋଲ୍ ସ୍କୋୟାର ଡିଭାଇଡ଼ ବାଇ ତଳେ କ'ଣ ହେବ? ତଳେ √3 ସ୍କୋୟାର ମାନେ 3 ମାଇନସ୍ 1 ହେଇଯିବ ହେଲା। Is equal √3 minus 1 whole square, ତା ମାନେ କ'ଣ ହେଇଯିବ? √3 ସ୍କୋୟାର ମାନେ 3 ମାଇନସ୍ 2 ହେବେ, ତା ମାନେ 2 into √3 plus b square, ତା ମାନେ ପ୍ଲସ୍ 1 ହେଲା, whole divide by 3 minus 1 ମାନେ କ'ଣ 2 is equal to ଦେଖ 3 1 4 ମାନେ କ'ଣ ହେଲା ନା 4 minus 2 √3 divide by 2। ତ 2 ଯଦି କମନ୍ ବାହାର କରିବ ଉପରେ ତା କ'ଣ ହେଲା? 2 କମନ୍ ବାହାର କଲା 2 ମାଇନସ୍ √3 ହେବ, ହୋଲ୍ ଡିଭାଇଡ଼ ବାଇ ତଳେ 2 2 2 କ୍ୟାନସଲ୍ ହେଲା, ଆଉ କ'ଣ ହେଲା ନା 2 ମାଇନସ୍ √3 ହେଲା। 2 ମାଇନସ୍ √3 ଅଛି ନା ନାହିଁ? ଅଛି ଏଠି, ଯେଉଁଟାକି ଆମର RHS ହେଲା। ଯିବା ନେକ୍ସଟ ନମ୍ବରକୁ ସମସ୍ତେ। କ୍ଲିୟର? ପ୍ରୋସେସ୍ ଲେଖିଲେ ଚାଲ, ମୁଁ ଯେମିତି ବୁଝେଇ ଯାଉଛି ସେମିତି ଲେଖିଲେ ଚାଲ। ତାପରେ ଦେଖ ନେକ୍ସଟ ନମ୍ବର, ଯେଉଁଟାକି ଆମର 10 number last question, sec square 180 ହେଲା କି? LHS ନିଅ, ଯାହା ତାର ମୂଲ୍ୟ ପକେଇ ଚାଲ। ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେବ ଯେମିତି ସେମିତି, ତାପରେ ଭ୍ୟାଲ୍ୟୁ ପୁଟ୍ କରିବ। ଦେଖ ସେକ୍ 180ର ମୂଲ୍ୟ ହେଉଛି -1, ତେଣୁ ତାର ସ୍କୋୟାର ପକାଇବ। ସେକ୍ ସ୍କୋୟାର 180 ଅଛି ତ -1 ସ୍କୋୟାର ହେଲା, ପ୍ଲସ୍ ଟେନ୍ 45, ଟେନ୍ 45 ହେଉଛି କ'ଣ 1, whole divide by cosec square 90, 90ର cosec ହେଉଛି 1 ହେଲା କି? ତ 1 ସ୍କୋୟାର ମାଇନସ୍ କଟ୍ 120, କଟ୍ 120 ଅଛି -1 by √3, -1 by √3 ହେଲା। କଟ୍ 120 କେତେ? -1 by √3। ତ is equal to ଉପରେ କ'ଣ ହେଇଯିବ ପିଲାମାନେ? ସେ 1 ସ୍କୋୟାର ମାନେ 1 ପ୍ଲସ୍ 1 ମାନେ 2 ହେଇଯିବ, ଡିଭାଇଡ଼ ବାଇ ତଳେ 1 ଏଟା ପ୍ଲସ୍ 1 ବାଇ √3 ହେଇଯିବ, is equal to 2 କୁ 2 ରଖ, ଡିଭାଇଡ଼ ବାଇ √3 ଗୁଣ କରିବା ଏଠି √3 plus 1 by √3 is equal √3 ଉପରକୁ ପଳେଇବ ଆମର ନା 2 √3 ହେଇଯିବ, ହୋଲ୍ ଡିଭାଇଡ଼ ବାଇ ତଳେ କ'ଣ ଦେବ? √3 ପ୍ଲସ୍ 1 ହେଲା, ତଳେ √3 ପ୍ଲସ୍ 1। ତାପରେ କ'ଣ ହେବ ଦେଖ ନା ଆକୁ ଗୁଣ କରିଦିଅ, ତଳେ √3 ପ୍ଲସ୍ 1 ଥିଲା √3 ମାଇନସ୍ 1, ଉପରେ ମଧ୍ୟ କ'ଣ ହେବ ନା √3 ମାଇନସ୍ 1 ହେବ। ଗୁଣ କଲେ କ'ଣ ହେଉଛି? Is equal to ଉପରଟା ଖୋଲିଦିଅ। 2 √3 √3 ଗୁଣିଲେ କ'ଣ? 2 ଇଣ୍ଟୁ 3 ମାନେ 6 ହେଇଯିବ ସେଟା, ହେଲା। 2 √3 ଇଣ୍ଟୁ √3 ଗୁଣିଲେ କ'ଣ ନା 2 ଇଣ୍ଟୁ 3 ହେଇଯିବ, ଯେଉଁଟାକି 6 ହେଇଯିବ, ମାଇନସ୍ 2 √3, ହେଲା। 6 minus 2 √3 whole divide by ତଳେ କ'ଣ ହେବ? √3 plus 1, √3 minus 1 ଅଛି, ତ √3 square minus 1 square is equal ଉପରେ 6 minus 2 √3 whole divide by √3 square ମାନେ କ'ଣ? 3 minus 1 is equal ଉପରେ କମନ୍ କାଢ଼ିଦିଅ। କେତେ କମନ୍ ବାହାରିବ ଆମର? 2 କମନ୍ ବାହାରିଲା, କ'ଣ ହେଲା? 3 ମାଇନସ୍ √3 ହେଲା। ଯଦି 2 କମନ୍ କାଢ଼ିବ, ଉପରେ 6ରୁ 2 ହେଲେ 3, ଆଉ √3 2 ହେଲେ ଗଲା, ଖାଲି √3 ହେଲା, ହୋଲ୍ ଡିଭାଇଡ଼ ବାଇ ତଳେ 3 କଲେ 2, ତ 2 2 କଟିଲା, ଆଉ କ'ଣ ହେଲା? 3 ମାଇନସ୍ √3, ଯେଉଁଟାକି ଆମର RHS ଅଛି, ହେଲା। Is equal to RHS, ତାପରେ ପ୍ରମାଣିତ PROVED। Okay, ତ ନମ୍ବର 9 ନମ୍ବର, 10 ନମ୍ବର ସରିଯାଇଛି। ଚାଲନ୍ତୁ ପୁଣି ଆମେ ନେକ୍ସଟ କ୍ଲାସ୍ରେ ପରବର୍ତ୍ତୀ ନମ୍ବର ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.